ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା କିଛି ନିର୍ଯାସ ବାହାରିନି, କାରଣ ଏଇ ଯେଉଁ ବିବାଦ ଦିନକୁ ଦିନ ଘନ ହେଉଛି। କାରଣ ଆମେ ଦେଖେଇବୁ ମୋ ପଛପଟ ଦୃଶ୍ୟ, ଯେଉଁ ପରିଚାଳନା କମିଟି ସଦସ୍ୟମାନଙ୍କୁ ଆପଣ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ପ୍ରଶାସକଙ୍କ ପ୍ରକୋଷ୍ଠ। ମୁଖ୍ୟ ପ୍ରଶାସକଙ୍କ ପ୍ରକୋଷ୍ଠ ଭିତରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରାଯାଉଛି। ମୁଖ୍ୟତଃ ଯାହା ମୁଖ୍ୟ ପ୍ରଶାସକ କିଛି ସମୟ ପୂର୍ବରୁ ଆମେ ମୁଖ୍ୟ ପ୍ରଶାସକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲୁ, ସେ ପରିଚାଳନା କମିଟିକୁ ଡକାଇଛନ୍ତି, ଏ ସମ୍ବନ୍ଧରେ ଆଲୋଚନା କରାଯିବ। ଯେହେତୁ ମୁଖ୍ୟ ପ୍ରଶାସକ ଗତକାଲି କହିଥିଲେ ଯେ ସେକ୍ସନ୍ 33ରେ ଆକ୍ସନ୍ ନିଆଯିବ ବୋଲି, ଏବଂ ବୁଧବାର ଯଦି ସେମାନେ ଗତକାଲି ବନକ ଲାଗି କରିଥାନ୍ତେ ଏ ପରିସ୍ଥିତି ଉପୁଜି ନଥାନ୍ତା। କାରଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ 2018 ମସିହାରୁ ଯେଉଁ ନୋଟିଫିକେସନ୍ ଜାରି କରିଥିଲା, 2018 ମସିହାରେ ହିଁ ସେ ନୋଟିଫିକେସନ୍ ଜାରି ହେଇଥିଲା ଯେ ପ୍ରତ୍ୟେକ ବୁଧବାର, ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାର ହିଁ ବନକ ଲାଗି ହୋଇ ଆସୁଥିଲା। କିନ୍ତୁ ଆମେ ଯଦି କହିବା ନୀଳାଦ୍ରି ବିଜେ ପରଠାରୁ ଏ ବନକ ଲାଗି ନୀତି ମହାପ୍ରଭୁଙ୍କର ହୋଇନାହିଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଇ ନାହିଁ। ତେଣୁକରି ଏଇ ଯେଉଁ ବନକ ଲାଗି ନୀତି କିଭଳି ଭାବରେ ସୁଚାରୁ ରୂପେ ହେବ, ମହାପ୍ରଭୁଙ୍କର ନୀତି ଯାହାକୁ
କିଭଳି ଦତ୍ତ ମହାପାତ୍ର ସେବକ କରିଥାନ୍ତି, ତାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବ ତା ଉପରେ ନଜର ଦିଆଯାଇଛି। କିନ୍ତୁ ଦତ୍ତ ମହାପାତ୍ର ସେବାୟତ ଯୋଉ ନୀତି କହୁଥିଲେ ବା ଆମେ ଯଦି କହିବା ଯାହା ପୂର୍ବରୁ ସୂଚନା ଦଉଥିଲେ କି ଗୁରୁବାର ଦିନ କରାଯିବା କଥା, ଗୁରୁବାର ଦିନ ହିଁ ସେ ନୀତି କରାଯିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବୁଧବାର କହୁଛି। ତେବେ
ଏ ନୀତି କରାଯିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବୁଧବାର କହୁଛି। ତେବେ ତାହାକୁ ନେଇ ଗୋଟେ ବିବାଦ ଉପୁଜିଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ କୁହାଯାଇଥିଲା ଗତକାଲି କରିବା ପାଇଁ, କିନ୍ତୁ ସେ ନୀତି ଗତକାଲି ହୋଇନଥିଲା। ତେଣୁକରି ଆଜି ଯେତେବେଳେ ଦତ୍ତ ମହାପାତ୍ର ସେବାୟତମାନେ ଯାଇଥିଲେ ଶ୍ରୀମନ୍ଦିର ମଧ୍ୟକୁ, ସେଠି କମାଣ୍ଡର ମନା କରିଥିଲେ ଏ ନୀତି କରିବା ପାଇଁ କୌଣସି ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇନଥିଲା। ତେଣୁକରି ସେମାନେ ମୁଖ୍ୟ ପ୍ରଶାସକଙ୍କୁ ଆସି କିଛି ସମୟ ପୂର୍ବରୁ ଭେଟି ଯାଇଥିଲେ ଏବଂ ମୁଖ୍ୟ ପ୍ରଶାସକ ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେ ଆମକୁ ଯାହା ସୂଚନା ଦେଲେ, ସେ କହିଛନ୍ତି ବୁଧବାର କରିବା ପାଇଁ, ତେଣୁକରି ଆର ବୁଧବାର ଏ ନୀତି କରାଯିବ। କିନ୍ତୁ ଆମେ ଯଦି ବଡ଼ କଥା କହି ରଖୁଛୁ, ଆର ବୁଧବାର ହେଉଛି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି, ତେଣୁକରି ଆର ବୁଧବାର ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ହୋଇନପାରେ। ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରିନି।
ଶ୍ରୀମନ୍ଦିର ପ୍ରଶାସନ ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେବେ, ସେ ଦିନ ହିଁ ମହାପ୍ରଭୁଙ୍କ ଏ ନୀତି ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଯାହା ଆପଣ ପ୍ରାଥମିକ ସୂଚନା ଦେଉଥିଲେ, ଆସନ୍ତା ସପ୍ତାହରେ ବୁଧବାର ଦିନ ଏହି ନୀତି ଅନୁଷ୍ଠିତ ହୋଇପାରେ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁନୀଲ।